ଏଟା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ତାଲପଦର ଗାଁ। ଆଜ ଏ ଗାଁ ବି ଖାଲି ପଡ଼ିଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ତାଙ୍କର ଆଜ ଲକଡାଉନ ଘୋଷଣା ହେଇଛେ। ଗାଁରେ ବି ଆଜ ଜନବସତି ବି ଜନଶୂନ୍ୟ ହେଇଛେ। ଆଜ ଯେନ୍ ଠାନ ମାନଙ୍କୁ ଲୋକ ବସୁଥିଲେ, ଆଜି ସେ ଗାଁର ଖଟି, ଆଜି ସେ ଗାଁର ପିଢ଼ା ଆଜି ସବୁ ଖାଲି ଖାଲି ଲାଗୁଛେ। ଆଜି ଯେନ୍ ମନ୍ଦିର ବେଢ଼ା, ଆଜି ଏଇଟା ମନ୍ଦିର, ମନ୍ଦିରର ବେଢ଼ା, ଯେନ୍ ମନ୍ଦିରର ପାଉଁଜ ଅଛେ, ମନ୍ଦିରର ପାଉଁଜ ବି ଆଜି ଖାଲି ଖାଲି ଅଛେ। ସାରା ଗାଁ ଜନଶୂନ୍ୟ ଅଛେ, କେନ୍ସି ଠାନେ କେହି ନାଇନ। ଆଜି ଦୋକାନ ବଜାର ବି ସମ୍ପୂର୍ଣ୍ଣ ଭାବେ ଗାଁରେ ବନ୍ଦ ଅଛେ। ତାଲପଦର ଗାଁରେ ଦୋକାନ ବଜାର ସବୁ ବନ୍ଦ ରହିଥିଲା ବେଲେ ଖାଲି ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗାଁର ବ୍ୟାଙ୍କ, ଗାଁର ANM କେନ୍ଦ୍ର ଖୋଲା ରହିଛେ। ଗାଁର ଯେନ୍ ବ୍ୟାଙ୍କ ହେଲା କି ଗାଁରେ କେବଳ ଔଷଧ ଦୋକାନକେ ଛାଡ଼ି ନେଲେ ବାକି ଆଉ କେହେନି ଦୋକାନ ଖୋଲା ନାଇନ। ଯେନ୍ ଔଷଧ ଦୋକାନ ବି ଖୋଲା ଅଛେ, ସେ ଔଷଧ ଦୋକାନ ହେଲା କି ବ୍ୟାଙ୍କ ହେଲା, ମିଟରେ ଦୁରିଆ ଗୋଟେ ବ୍ୟାରିକେଡ଼ କରାହେଇଛେ, ମିଟରେ ଦୁରିଆ ଗୋଟେ ବ୍ୟାରିକେଡ଼ କରାହେଇଛେ। ଆଉ ବ୍ୟାରିକେଡ଼ ବାହାରେ ଠିଆ ହେଇକରି ଉପଭୋକ୍ତାମାନେ ତାକର ଔଷଧ ନେଇପାରିବେ। ତାର ବାହାରେ ଆପଣମାନେ ଦେଖିପାରୁଥିବେ, ଦୋକାନ ବାହାରେ ବାଲ୍ଟିରେ ପାଣି ଅଛେ, ମଗ୍ ଅଛେ, ସାବୁନ ଅଛେ। ଆଉ ସାବୁନରେ ହାତ ଧୋଇକରି ଗ୍ରାହକମାନେ ଦୋକାନକେ ଯିବାର୍ ଲାଗି ସଚେତନ କରାହଉଛେ। ସରକାରୀ ଉଚ୍ଚ ବିଦ୍ୟାଳୟ ତାଲପଦର, ଯେନ୍ ତାଲପଦର ଗାଁରେ ଆଜି ସଙ୍ଗନିରୋଧ କକ୍ଷ ରଖାହେଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାହାରୁ ଆସୁଥିବାର ଲୋକମାନେ ଯେନ୍ମାନେ ବି ଗାଁକେ ଆସୁଛନ୍, ତାଙ୍କର ଉପରେ ତୀକ୍ଷ୍ଣ ନଜର ରଖାଯାଇଛେ। ଆଉ ସେନ୍ତା ଲୋକମାନଙ୍କୁ ସଙ୍ଗନିରୋଧ କକ୍ଷରେ ରଖବାର ବ୍ୟବସ୍ଥା କରାହେଇଛି ବା ଯାହାର ଶାରୀରିକ ଅସୁସ୍ଥତା ଦେଖାଦେଲା, ତାହାକୁ ସଙ୍ଗନିରୋଧ କକ୍ଷରେ ରଖବାର ବ୍ୟବସ୍ଥା ରହିଛେ। ତାର୍ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛେ। ଆଜି ଗାଁରେ ସକାଳୁ ଚୌକିଦାର ଡିଙ୍ଗରା ପିଟିଛେ, ଘରୁ କିଏ ନା ବାହାର, ଘରେ ରହ ବୋଲିକରି। ଗାଁର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଘର ଘର ବୁଲିକରି ଲୋକମାନଙ୍କୁ ସଚେତନ କରିଛନ୍। ଗାଁର ଯୁବଗୋଷ୍ଠୀ ଲୋକମାନଙ୍କୁ ସଚେତନ କରିଛନ୍। କରୋନା ବିଷୟରେ ଅଧିକ ଜ୍ଞାନ ଦେଇକରି ବୁଝେଇଛନ୍, ବୁଝାସୁଝା କରିଛନ୍ ଲୋକମାନଙ୍କୁ। ଆଉ ଆଜି ସଙ୍ଗନିରୋଧ କକ୍ଷରେ ବେଡ଼୍ ମାନଙ୍କର ବ୍ୟବସ୍ଥା କରାହେଇଛେ। ଇନ ସାବୁନ, ପାଣି, ହାତ ଧୋଇବାର୍ ଲାଗି ବାଲ୍ଟିରେ ପାଣି, ମଗ୍ ଆଦି ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛେ। ଲୋକମାନେ ସଚେତନ ଅଛନ୍। ଗାଁରେ ଗାଁ ସାରା ଜନବସତି ଜନଶୂନ୍ୟ ହେଇଛେ। ଖାଁ ଖାଁ ଲାଗୁଛେ ଗାଁ। ଆତଙ୍କ ଖେଲିଯାଇଛେ ଲୋକମାନଙ୍କର ଭିତରେ, ଶିହରଣ ଖେଲି ଯାଉଛେ ଲୋକମାନଙ୍କର ଭିତରେ। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍। କିନ୍ତୁ ଲୋକମାନେ ଏଇଟା ବି ସଚେତନ ଆନ୍ ଯେ ଘରେ ଏକଲା ରହିଲେ, ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ମାନିକରି ରହିଲେ, କରୋନାର ଅଲଗା କେନ୍ସି ଔଷଧ ଅପେକ୍ଷା ଘର ଭିତରେ ରହିବାରଟା ହିଁ ଏ ତାର ବଡ଼ ଔଷଧ। ସୁରକ୍ଷିତ ରହିପାରମା, ନିଜକେ ବଞ୍ଚେଇ ପାରମା, ନିଜର ଗାଁକେ ବଞ୍ଚେଇ ପାରମା, ନିଜର ଦେଶକେ ବଞ୍ଚେଇ ପାରମା ବୋଲି ଇ ସଂକଳ୍ପ ନେଇଛନ୍ ଗାଁ ସାରା।